ଆଜିର ଭିଡ଼ିଓଟି ହେଇଛି ଚାଲ ବୁଲିଯିବା ଖୁମକୁଟ। ଆସନ୍ତୁ ଯିବା, ବହୁତ ସୁନ୍ଦର ଜାଗା। Let's go. ଆମେ ଆସି ପହଞ୍ଚି ଯାଇଛୁ ଖୁମକୁଟରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଜାଗା। ପାଣି ବର୍ତ୍ତମାନ ଫୁଲ୍ ଅଛି। ଏଠି ଖାଲି ବଣ, ପାହାଡ଼, ପର୍ବତ। ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ଖୁମକୁଟରେ। ଏଠି ପାହାଡ଼ ପାଖରେ ପୁରା ମୁଁ ଅଛି। କହିବାକୁ ଗଲେ ପାହାଡ଼ ଉପରେ ହିଁ ଅଛି ମୁଁ। ଏଠି ଗୋଟେ ଡ୍ୟାମ୍ ଟାଇପ୍ର ରହିଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଏଠି କେହି ନାହାନ୍ତି। ବହୁତ ପାଣି ହେଲେ ଏଇବାଟେ ହିଁ ପାଣି ଯାଏ। ବର୍ତ୍ତମାନ ବହୁତ ଏତେ ପାଣି ନାହିଁ। ଆସି ପହଞ୍ଚି ଯାଇଛୁ ଖୁମକୁଟରେ। ଇଏ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କେହି ନାହାନ୍ତି, କାହିଁକି ନା ବର୍ତ୍ତମାନ ସନ୍ଧ୍ୟାବେଳ ଦୃଶ୍ୟ। ଆପଣମାନେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ବହୁତ ପିକନିକ୍ ପାଇଁ ଇଏ ବହୁତ ଫେମସ୍। ଦେଖିବାକୁ ମିଳିବ ପାହାଡ଼, ପର୍ବତ, ଝରଣା। ଆପଣମାନେ ଦେଖିପାରିବେ, ମନ୍ଦିର ଅଛି, ସବୁ କିଛି ଦେଖିପାରିବେ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ହିଁ ପାଣିରେ ପୋତି ଯାଇଛି ବା ବୁଡ଼ି ଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ହେଉଛି ମା ଗଡ଼ଚଣ୍ଡୀ ମନ୍ଦିର। ଏଇଟା ହିଁ ଖରାଦିନିଆ ହିଁ ଏ ମନ୍ଦିରଟା ହିଁ ଦେଖାଯିବ, ନହେଲେ ବର୍ଷା ଦିନେ ପାଣିରେ ବୁଡ଼ିଯାଏ। ଇଏ ହେଉଛି ଖୁମକୁଟର ଦେଖିପାରୁଥିବେ, ଇଏ ହେଉଛି ରଜା ଆଗରୁ ଏଇଠି ଆସି ରହୁଥିଲେ। ଏଇଠି ହିଁ ପଶୁ ପକ୍ଷୀ ମାରି ଖାଉଥିଲେ।